ଅନାବିଳ ଭଲ ପାଇବାର ନିଦର୍ଶନ ହେଉଛି ଭୁବନର ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା। ଢେଙ୍କାନାଳ ଜିଲ୍ଲା ଭୁବନରେ 2 ଦିନ ବ୍ୟାପୀ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା। କୋଭିଡ କଟକଣା ପରେ ଚଳିତ ବର୍ଷ ମହା ଆଡମ୍ବରରେ ପାଳନ ହେଉଛି ଏହି ଯାତ୍ରା। ଆଜକୁ 150 ବର୍ଷ ଧରି ଭୁବନରେ ପାଳନ କରାଯାଉଛି ଏହି ଐତିହାସିକ ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା। ପ୍ରଥମେ ଏହି ଯାତ୍ରାକୁ ଭୁବନର ଥୋରିଆ, ବଣିଆ ଓ କାଚେରା ସମ୍ପ୍ରଦାୟର ଲୋକମାନେ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ କଂସାରୀ, ଅଂଶୀ ଅନେକ ସମ୍ପ୍ରଦାୟର ଲୋକେ ଏଥିରେ ସାମିଲ ହୋଇଛନ୍ତି। ସମସ୍ତ ଜାତି, ଧର୍ମ ଓ ବର୍ଣ୍ଣ ମଧ୍ୟରେ ସ୍ଥାପନ ହୁଏ ପବିତ୍ର ସମ୍ପର୍କର ଡୋର। ପୂର୍ବରୁ ଏହି ସମ୍ପ୍ରଦାୟର ଲୋକମାନେ ନିଜ ବଳଦକୁ ପୂଜାର୍ଚ୍ଚନା କରିବା ପରେ ବାହାରି ଯାଆନ୍ତି ବେପାର ବାଣିଜ୍ୟ କରିବା ପାଇଁ। ବଳଦ ଉପରେ ଜିନିଷ ରଖି ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ବେପାର ବାଣିଜ୍ୟ କରିବା ପାଇଁ ଯାଇଥାନ୍ତି ଏହି ସମ୍ପ୍ରଦାୟର ଲୋକେ।
ବହୁତ ଖୁସି ଅଛୁ। ଏଇ ପରମ୍ପରା ଆମର 150 ବର୍ଷ ପୂର୍ବରୁ ଅଛି। ଏଇ ଆମ ଗାଁରେ ବଳଦ ଯାତ୍ରା ବହୁତ ପ୍ରସିଦ୍ଧ। ଏହା ସାରା ଓଡ଼ିଶାରେ ମଧ୍ୟ ଏଇ ବଳଦ ଯାତ୍ରା କେଉଁଠି ହେଉନାହିଁ, ଯେଉଁକି ଏଇ ଭୁବନରେ କେବଳ ହେଉଛି। ଆଉ 2 ବର୍ଷ ପୂର୍ବରୁ ଯେଉଁ କୋଭିଡ଼ ପାଇଁ ବନ୍ଦ ଥିଲା, ସେଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଥିଲୁ। ଏ ବର୍ଷ ଯେହେତୁ ପୁନର୍ବାର ପୁଣି ବଳଦ ଯାତ୍ରା ଆରମ୍ଭ ହେଇଛି, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ ଆଉ ଖୁସି ଅଛୁ। ଆଉ ବୁଲିକି ବଳଦ ଯାତ୍ରା ବି ଦେଖୁଛୁ। ଆଉ ଏଠି ପଶୁ ଆଉ ମଣିଷ ସହିତ ଗୋଟେ ନିବିଡ଼ ସମ୍ପର୍କ ଅଛି, ଯେଉଁଟାକି ସାରା ଓଡ଼ିଶାରେ କେଉଁଠି ବି ନାହିଁ।
ଭୁବନର ଐତିହାସିକ ବଳଦଯାତ୍ରା ପ୍ରାୟ 1000 ବର୍ଷ ତଳୁ ଆରମ୍ଭ ହୋଇଛି। ଭୁବନର ପ୍ରଥମ ଅଧିବାସୀ ଥୋଡ଼ିଆ ସମ୍ପ୍ରଦାୟ। ସେମାନେ ଅତୀତରେ ବଳଦକୁ ସହାୟତା କରି ବଳଦ ସାହାଯ୍ୟରେ ଲୁଣ ବ୍ୟବସାୟ କରୁଥିଲେ। ଦଶହରା ପରି ପବିତ୍ର ଦିନରେ ବଳଦକୁ ମା ବଣିଜାରୀଙ୍କ ପୀଠରେ ପୂଜାର୍ଚ୍ଚନା କରି ସେମାନେ ସୁଦୂର ବଙ୍ଗୋପସାଗର ଉପକୂଳ ଜିଲ୍ଲାମାନଙ୍କୁ ବ୍ୟବସାୟ କରିବା ପାଇଁ ଯାଉଥିଲେ। ସେଠୁ ଲୁଣ କାପ୍ତାନରୁ ଲୁଣ କିଣି ଶଗଡ଼ ଶଗଡ଼ ଶଗଡ଼ରେ ଲୁଣ କିଣି ସେମାନେ ପଶ୍ଚିମ ଓଡ଼ିଶା ଯାଉଥିଲେ। ପଶ୍ଚିମ ଓଡ଼ିଶାରେ ଏହାକୁ ବିକ୍ରୟ କରି ଭୁବନ ପ୍ରତ୍ୟାବର୍ତ୍ତନ କରୁଥିଲେ। କାଳକ୍ରମେ ଭୁବନରେ ଅନ୍ୟାନ୍ୟ ସମ୍ପ୍ରଦାୟ ଆସି ବାସ କଲେ। ସେମାନେ ମଧ୍ୟ ସେମାନଙ୍କର କୌଳିକ ବୃତ୍ତିକୁ ବାଣିଜ୍ୟ ବ୍ୟବସାୟରେ ନେଇ ଥୋଡ଼ି ମହାଜନ ସହିତ ପଶ୍ଚିମ ଓଡ଼ିଶା ଗଲେ। କାଳକ୍ରମେ ଏହି ବଳଦ ବ୍ୟବସାୟ ପରମ୍ପରାର ଅବସାନ ଘଟିଲା ଏବଂ ଥୋଡ଼ିଆ ସମ୍ପ୍ରଦାୟ ପ୍ରଥମେ ଦଶହରା ପରି ପବିତ୍ର ଦିନରେ ବଳଦକୁ ପୂଜାର୍ଚ୍ଚନା କରି ସେହି ସ୍ମୃତିକୁ ଉଜ୍ଜୀବିତ କରି ରଖିଛନ୍ତି।
ବିଶ୍ୱ ପ୍ରସିଦ୍ଧ ଭୁବନର ଐତିହାସିକ ବଳଯାତ୍ରା ଆ ସହିତ ଯୋଡ଼ି ହେଇଛି ଆମର ପାରମ୍ପରିକ ମା ଦୁର୍ଗାଙ୍କର ପୂଜା, ଯେଉଁଟାକି ପୂର୍ବ ବର୍ଷ ପୂର୍ବ ବିଗତ 3 ବର୍ଷ ଧରି କୋଭିଡ଼ର କଟକଣା ପାଇଁ ଏ ଯାତ୍ରା ସମ୍ପୂର୍ଣ୍ଣ ରୂପେ ନିଷ୍ଫଳ ହୋଇଯାଇଥିଲା ଏବଂ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଯେଉଁ ଭରିଥିଲା, ତା ସମ୍ପୂର୍ଣ୍ଣ ନିରାଶମୟ ଥିଲା। କିନ୍ତୁ ଏ ବର୍ଷ ଦୀର୍ଘ 3 ବର୍ଷ ପରେ ଏ ବର୍ଷ ପାଖାପାଖି 35ରୁ ଉର୍ଦ୍ଧ୍ୱ ବଳଦ ଏବଂ ତା ସାଙ୍ଗେ ଏ ବର୍ଷର 2ଟି ଆଉ ଅଧିକ ମେଢ଼, ମାଆଙ୍କ ମେଢ଼ ଯୋଡ଼ି ହେଇ 13ଟି ହେଉଛି ମେଢ଼ ଏବଂ 35ରୁ ଉର୍ଦ୍ଧ୍ୱ ବଳଦ ଏବଂ 13ଟି ମେଢ଼ ମାଆଙ୍କର ଏ ବର୍ଷ ସୁରୁଖୁରୁରେ ଭୁବନରେ ପରିକ୍ରମା କରି ଏହି ଐତିହାସିକ ବଳଯାତ୍ରାକୁ ସଫଳମଣ୍ଡିତ କରିବେ।
ପ୍ରଥମେ ବଳଦଗୁଡ଼ିକୁ ସୁସଜ୍ଜିତ ଓ ବାଦ୍ୟଯନ୍ତ୍ରର ତାଳେ ତାଳେ ରୋଷଣୀ କରାଯାଇ ଜଗନ୍ନାଥ ମନ୍ଦିର ନିକଟକୁ ଆଣି ଯାତ୍ରା ପାଇଁ ପୂଜା ଅନୁକୂଳ କରାଯାଇଥାଏ। ସେଠାରେ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରା ପାଇଁ ଗୁଜୁରିହାଟ ନିକଟକୁ ନିଆଯାଇଥାଏ। 2 ଦିନ ବ୍ୟାପୀ ପାଳନ କରାଯାଉଥିବା ଏହି ଯାତ୍ରାରେ ଭୁବନର ବିଭିନ୍ନ ଅନୁଷ୍ଠାନରୁ 13 ଗୋଟି ମେଢ଼ ଓ 32 ଗୋଟି ସୁସଜ୍ଜିତ ବଳଦ ସାମିଲ ହୋଇଥାନ୍ତି। ଏହି ଐତିହାସିକ ବଳଦ ଯାତ୍ରା ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆମର ଐତିହାସିକ ବଳଦ ଯାତ୍ରା ଯେଉଁଟା, ତାର ଅନୁକୂଳ ଆରମ୍ଭ ହୋଇଯାଇଛି। ଆଉ ଆଗରୁ ବି ଆମେ 2-3 ଥର ପିସ୍ ମିଟିଂ କରିକି କମ୍ପ୍ଲିଟ୍ କୋଅର୍ଡ଼ିନେସନରେ ପୁଲିସ ପ୍ରଶାସନ କାମ କରୁଛୁ। ଆମେ ଆଶା କରୁଛୁ କାଲି ଭସାଣି ଯାତ୍ରାଟା ବି ଆମେ ପିସଫୁଲି ସମସ୍ତେ ସେଲିବ୍ରେଟ୍ କରିବା। ଆମେ ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟକୁ ଡାକିକି ଆମେ ପୂର୍ବରୁ ଯେଉଁ ମୁଁ କହିଲି ଆପଣଙ୍କୁ ପିସ୍ ମିଟିଂ ହେଇଥିଲା, ସେଥିରେ ଆମେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ଡାକିକି ଆମେ ଗୋଟେ କୋଅର୍ଡ଼ିନେସନ୍ ମିଟିଂ କରିଥିଲୁ। ଆଜି ସବ୍ କଲେକ୍ଟର ସାର୍ଙ୍କ ପାଖରୁ ବି ପରମିସନ୍ ବି ଆସିଛି।
ତାପରେ ବି ସମସ୍ତ ପ୍ରକାରର ସୁବିଧା ସୁଯୋଗ, ମାନେ ଆପଣଙ୍କ କମ୍ପ୍ଲିଟ୍ ଆପଣଙ୍କୁ କନଭିନିଏଣ୍ଟ ହେବ ଯେମିତି ଆପଣଙ୍କୁ ସେମିତି ଆମେ ବ୍ୟବସ୍ଥା କରିଛୁ। ଆଉ ମେନ୍ ଯେଉଁଟା ଆପଣଙ୍କର କାଲି ଭସାଣି ଯାତ୍ରାଟା, ଯେଉଁଥିପାଇଁ ସମସ୍ତେ ବହୁତ ହି ଏକ୍ସାଇଟେଡ଼ ଅଛନ୍ତି, ଆମେମାନେ ସେଇ ଜିନିଷକୁ ଏନସିଓର କରିବୁ ଯେମିତି ପିସଫୁଲି ଆମେ ସେଇ କାର୍ଯ୍ୟକ୍ରମଟିକୁ ବି ସାରିବୁ।
ଇଏ ତ ନିଆରା ପରମ୍ପରା ଏକ ପ୍ରାୟ ଭୁବନରେ ଆମେ ଶୁଣିଥିଲୁ, ଯାହା ଆମେ ଏବେ ଦେଖୁଛୁ ଏକ ନିଆରା ପରମ୍ପରା। ମା ଦୁର୍ଗାଙ୍କର ମେଢ଼ ସହିତ ପ୍ରଶାସନ ସହିତ ବଳଦ ଶୋଭାଯାତ୍ରା ଯିବ। ଏ ହିଁ ଗୋଟେ ବଡ଼ ଭଲ, ମାନେ ଯିଏ ବି ଶୁଣୁଛି ମୋର ପୁରୁଣା ଇତିହାସ, ମୋର ପୁରୁଣା ଜାଗାରେ ବି ସମସ୍ତେ ପଚାରୁଛନ୍ତି କ'ଣ ସେ ବଳଦ ଶୋଭାଯାତ୍ରା। ମୁଁ ବି ଏମିତି ଆଜି ତ ଆରମ୍ଭ ହେଇଛି, ଆଜି ସେ ଶୋଭାଯାତ୍ରାର ପ୍ରଶାସନ ପଠେଇଛି, ମୁଁ ମାନେ ହ୍ୱାଟ୍ସଆପ୍ରେ ପଠେଇଛି। ସମସ୍ତେ କହୁଛନ୍ତି ଯେ କ'ଣ ସେ ଶୋଭାଯାତ୍ରା, ଏହା ଏକ ନିଆରା ପରମ୍ପରା। ତେଣୁ ଏହା ପାଇଁ ଆମର ପ୍ରସ୍ତୁତି ନିଶ୍ଚିତ ହେଇଛି। କାଲି SP ସାହେବ ଆସିଥିଲେ ଏବଂ ଆମର ଫୋର୍ସ ଲାଗିବେ, ଇଏ ପୋଷ୍ଟ ଲାଗିବେ, ଏଡ୍ ପୋଷ୍ଟ ଆମର 3ଟା 4ଟା ଏଡ୍ ପୋଷ୍ଟ ହେଇଛି ଏବଂ ଟେମ୍ପୋରାରୀ ଆଉଟ୍ ପୋଷ୍ଟ ଅଛି ଏବଂ ଫୋର୍ସ ସବୁ ଛକରେ ରହିବେ ଏବଂ ବଳଦ ପ୍ରଶାସନ କେମିତି ମାନେ ସୁରୁଖୁରୁରେ ଯିବ ତା ପାଇଁ ଆମେ।
ଇଏ ହେଉଛି ବଳଯାତ୍ରା ଅବ୍ୟବହିତ ପୂର୍ବରୁ ଅନୁକୂଳ ଯାତ୍ରା। ଏ ଯେଉଁ ପରମ୍ପରା ବୋଧହୁଏ ଭାରତବର୍ଷରେ କେଉଁଠି ଅଛି ମୁଁ ତ ଏପର୍ଯ୍ୟନ୍ତ ଜାଣିନାହିଁ ମୋ କାଗଜ କଲମରେ। ଓଡ଼ିଶାରେ ଇଏ ନିଶ୍ଚିନ୍ତ ଭାବରେ ଗୋଟେ ଅନନ୍ୟ। ଏହାର ଶୁଭକାମନା କରୁଛି। ଏ ପରମ୍ପରାକୁ ବଜାୟ ରଖିଥିବା ସମସ୍ତ ଯେଉଁମାନେ ମନ୍ଦିର ପ୍ରତିଷ୍ଠାଠୁ ଆରମ୍ଭ କରିକିରି ଏ କାର୍ଯ୍ୟକ୍ରମକୁ ଚଳାଇଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ସ୍ୱାଭାବିକ କଥା, ଆମେ ଭାରତବର୍ଷରେ ବିଶ୍ୱରେ ଗୋମାତା ବୋଲି ଆମେ ସମ୍ମାନ ଦେଉ। ତାକୁ ପାରମ୍ପରିକ ରୀତିରେ କିଏ ଭୁଲ ଭଟକା କରୁଥାଇପାରେ, ତାଠାରୁ ହିଁ ସୃଷ୍ଟି ଏବଂ ଯାହା ବି ମଧ୍ୟ ଆମେ ଅନୁଭବ କରୁଛୁ ସେ ହିଁ ପ୍ରତୀକ ଆମମାନଙ୍କର। ତେଣୁ ଇଏ ହେଉଛି ଆମର ମଣିଷ ଏବଂ ପଶୁ ଭିତରେ ସମ୍ପର୍କକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ, ଆମେ ସମସ୍ତଙ୍କ ପାଖରେ ଶ୍ରଦ୍ଧା ସମ୍ମାନର ସହିତ ବଞ୍ଚିବା ପାଇଁ ଇଏ ଗୋଟେ ପ୍ରତୀକ ମାତ୍ର।
ଭୁବନର ଐତିହାସିକ ବଳଦ ଯାତ୍ରା ଓଡ଼ିଶା ସଂସ୍କୃତି ଓ ପରମ୍ପରାର ଏକ ଜ୍ୱଳନ୍ତ ନିଦର୍ଶନ। ପାରମ୍ପରିକ ରୀତିରେ ପାଳନ କରାଯାଉଥିବା ଏହି ପର୍ବ ଭାଇଚାରା ମଧ୍ୟରେ ସମନ୍ୱୟ ରକ୍ଷା କରିଥାଏ। 150 ବର୍ଷ ତଳର ପାରମ୍ପରିକ ବଳଦ ଯାତ୍ରା ସବୁ ସମ୍ପ୍ରଦାୟ ମଧ୍ୟରେ ଗଢ଼ି ତୋଳିଥାଏ ଭାଇଚାରାର ନିଆରା ସମ୍ପର୍କ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।